ମେଲବର୍ଣ୍ଣରେ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଟିମ୍ର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ଜୋ ବର୍ନସ୍ ଏବଂ ଷ୍ଟିଭ୍ ସ୍ମିଥ୍ ଖାତା ଖୋଲିବା ଆଗରୁ ଆଉଟ୍ ହୋଇଛନ୍ତି। ମାତ୍ର 38 ରନ୍ ଭିତରେ ଘରୋଇ ଟିମ୍ ତିନୋଟି ୱିକେଟ୍ ହରାଇ ଅଡୁଆରେ ପଡ଼ିଛି। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ଚମତ୍କାର ବୋଲିଂ କରି ଦୁଇଟି ୱିକେଟ୍ ପାଇଥିବା ବେଳେ ବୁମରା ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଶୋଚନୀୟ ଭାବରେ ପରାଜୟ ବରଣ କରିବା ପରେ ସ୍ଥିତି ବରାବର ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ବିରାଟ କୋହଲି ଖେଳୁନାହାନ୍ତି। ଏକ୍ସମାସ ପରଦିନ ମ୍ୟାଚ୍ ହେଉଥିବାରୁ ଆଜିର ମ୍ୟାଚ୍କୁ ବକ୍ସିଂ ଡେ ଟେଷ୍ଟ ବୋଲି କୁହାଯାଉଛି।